ଆଜି ବିଜେପିରେ ସାମିଲ ହୋଇଛନ୍ତି ଧାମନଗର ପୂର୍ବତନ ବିଧାୟକ ରାଜୁ ଦାସ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଅନେକ ଦିନ ଧରି ଚର୍ଚ୍ଚା ହେଉଥିଲା, ଆଜି ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଶିବିରରେ ସାମିଲ ହୋଇଛନ୍ତି, କାହିଁକି ବିଜେପିକୁ ବାଛିଲେ?
ଯେ ବିଜେପି ଜଣେ ହେଲା ଶୃଙ୍ଖଳିତ ଦଳ। ବିଜେପିର ଭିଜନ ଅଛି, ଭିଜନରେ କୌଣସି ପାତର ଅନ୍ତର ନୀତି ନାହିଁ। ଏଠି ଲୋକତନ୍ତ୍ର ଅଛି, ଡେମୋକ୍ରେସି ଅଛି। କିନ୍ତୁ ଯେଉଁଠି ଜଣଙ୍କର ତନ୍ତ୍ର ଚାଲୁଛି ସେଠି ସମସ୍ତେ ଅଣନିଶ୍ୱାସୀ ହେଇଯିବେ। ଏଠି କିନ୍ତୁ ସମସ୍ତଙ୍କୁ ନେଇ, ସମସ୍ତଙ୍କୁ ଭାଇ ଭାଇ ହିସାବରେ ଭାଇଚାରାର ସ୍ନେହ ଶ୍ରଦ୍ଧା ଦେଇ ସେମାନେ ଗ୍ରହଣ କରୁଛନ୍ତି, ପରିବାର ବଢ଼ଉଛନ୍ତି। କିନ୍ତୁ ଆମର ଯେଉଁ କାମ ସରିଗଲା ପରେ ଯେଉଁ କହିବ ଆପଣ ଏଇଟା ଡଷ୍ଟବିନରେ ପଡ଼ୁ, କିନ୍ତୁ ଯେଉଁ ମା ଯଦି ବୁଢ଼ୀ ହେଇଯିବ ତାକୁ ନେଇ କେଉଁଠି ଅଲଗା ଜାଗାରେ ଛାଡ଼ିଦେବେ?
ଦଳ ଆପଣଙ୍କୁ କ'ଣ ବିଜେଡି ଆପଣଙ୍କୁ ଡଷ୍ଟବିନରେ ପକେଇ ଦେଇଥିଲା?
ମା, ମୁଁ ସେ କଥା କହିନି। ମୁଁ କହିଲି ମା ଆଉ ବାପା ଯେତେବେଳେ ବୟସ୍କ ଲୋକ ହେଇଯିବେ ସେତେବେଳେ କ'ଣ ଆପଣ ତାଙ୍କୁ ନେଇ କେଉଁଠି ଅଲଗା ଜାଗାରେ ଛାଡ଼ିଦେବେ? ସେଥିପାଇଁ ବହୁତ ଲୋକକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ଯେଉଁ ସରକାର, ଜଣଙ୍କର ସରକାରରେ ପ୍ରତ୍ୟାଖ୍ୟାନ କରୁଛନ୍ତି।
କୋଉଠି ଗଣତନ୍ତ୍ର ଚାଲିଛି ଆଜ୍ଞା?
ଜଣଙ୍କର ତନ୍ତ୍ର ଯେଉଁ ଆପଣ ସରକାର ଚାଲିଛି ସେଥିରେ ଜଣଙ୍କର ତନ୍ତ୍ର।
ରାଜ୍ୟ ସରକାରକୁ ଆପଣ କହୁଛନ୍ତି? କିନ୍ତୁ ଆଉ ଗୋଟେ କଥା ହେଲା ଯେ ଆପଣ ବର୍ତ୍ତମାନ ବିଜେପିରେ କ'ଣ ସର୍ତ୍ତ ଅଛି? ବିଜେପି ଯେଉଁ ଜଏନ୍ କଲେ ଟିକେଟ୍ ଆଶାୟୀ ଅଛନ୍ତି, ଧାମନଗର ଟିକେଟ୍ ପାଇଁ ସର୍ତ୍ତ ହେଇଛି କିଛି ବିଜେପି ସହିତ ଡିଲ୍?
ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ପ୍ରଥମେ ଯୋଗଦାନ କରିଛି, ଦଳର ନିଷ୍ପତ୍ତି ଯାହା ହେବ ସେଥିରେ ମାନିବା ପାଇଁ ପ୍ରସ୍ତୁତ।
କିନ୍ତୁ ଯେତେବେଳେ ଉପନିର୍ବାଚନରେ ଆପଣଙ୍କୁ ଟିକେଟ୍ ନ ମିଳିଲା, ଆପଣ ବିଦ୍ରୋହୀ ସାଜିଲେ ବିଜେଡିରେ, ଏଠି ଯଦି ଟିକେଟ୍ ନ ମିଳେ?
ଆପଣଙ୍କର ଦେଖନ୍ତୁ, 2009ରୁ 14 ମସିହାରେ ଯେତେବେଳେ ଆମେ ବିଧାୟକ ଥିଲୁ, ପରବର୍ତ୍ତୀ ମୁହୂର୍ତ୍ତରେ ମିଳିନଥିଲା। କିନ୍ତୁ ଚାପରେ ଯେତେବେଳେ ଆପଣ ଚାପ ଅଧିକା ହେଇଯିବ ସେତେବେଳେ ବ୍ରଷ୍ଟ କରିବ ହିଁ କରିବ।
କିନ୍ତୁ ଅନେକ ଦିନ ଧରିକି ଆପଣ ଯେଉଁମାନଙ୍କ ସହିତ ଫାଇଟ୍ କରୁଥିଲେ, ବିଜେପି ଦଳର କର୍ମୀ ଧାମନଗରରେ ଯେଉଁମାନେ ଅଛନ୍ତି ସେମାନେ ଗ୍ରହଣ କରିବେ ତ ରାଜୁ ଦାସକୁ?
ସମସ୍ତେ ଗ୍ରହଣ କରିଛନ୍ତି, ସମସ୍ତେ ମୋ ସାଙ୍ଗରେ ଆସିଛନ୍ତି, ମୋ କର୍ମୀ ଆସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ମଧ୍ୟ ସେମାନେ ବି ଆସିଛନ୍ତି।
ବର୍ତ୍ତମାନ ଭୂମିକା କ'ଣ ହେବ ଧାମନଗରରେ, ରାଜୁ ଦାସଙ୍କ ଭୂମିକା କ'ଣ ହେବ ଧାମନଗରବାସୀ ସମସ୍ତଙ୍କ ମନରେ ପ୍ରଶ୍ନ?
ପ୍ରତ୍ୟେକଟି ଧାମନଗରବାସୀ, ପ୍ରତ୍ୟେକଟି ଭଦ୍ରକବାସୀଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ମୁଁ ସଂକଳ୍ପ ନେଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି।
ଶେଷ ପ୍ରଶ୍ନ, ଆଉ କିଛି ରାଜୁ ଦାସ ଅଛନ୍ତି କି ଧାମନଗର ରାଜୁ ଦାସଙ୍କ ସହିତ? ଆଉ ଓଡ଼ିଶାର ଅନ୍ୟ କିଛି ରାଜୁ ଦାସ ଅଛନ୍ତି କି କଣ୍ଟାକ୍ଟରେ?
ମୁଁ ଆଜ୍ଞା ଗୁଣ୍ଡିଚି ମୂଷା, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାରରେ ମୁଁ ଗୁଣ୍ଡିଚି ମୂଷାଟିଏ ହେଇ ରହିବି। କିଏ କୋଉଠି ନିଶ୍ଚୟ ବହୁତ ଲୋକ ଅଛନ୍ତି।
ମିଶିବେ ସେମାନେ?
ଏଇଟା ବିରାଟ ବଡ଼ ପରିବାର, ଆନ୍ତର୍ଜାତୀୟ ପରିବାର ଭିତରେ ସାମିଲ ହେବା ପାଇଁ ସମସ୍ତେ ଅକୁଣ୍ଠ ଚିତ୍ତରେ ଆସୁଛନ୍ତି।
ନିହାତି ଆପଣ ସିଧାସଳଖ ଶୁଣୁଥିଲେ ଯେ ଧାମନଗର ପୂର୍ବତନ ବିଧାୟକ ଯିଏକି ଉପନିର୍ବାଚନରେ ବିଦ୍ରୋହୀ ସାଜିଥିଲେ ଏବଂ ଯେଉଁଥିପାଇଁ ପ୍ରଥମ ଥର ପାଇଁ ଉପନିର୍ବାଚନରେ ବିଜେଡିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା, ରାଜୁ ଦାସ ସେ ଆଜି ବିଜେପିରେ ସାମିଲ ହେଉଛନ୍ତି ଏବଂ ସେ ମଧ୍ୟ କହୁଥିଲେ ଯେ ତାଙ୍କ ସହିତ ଓଡ଼ିଶାର ଅନେକ ରାଜୁ ଦାସ, ବିଜେଡିର ବିଦ୍ରୋହୀ ପରି ଅନେକ ରାଜୁ ଦାସ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ଯେଉଁମାନେ କି ଆଗାମୀ ଭବିଷ୍ୟତରେ ବିଜେପିରେ ମଧ୍ୟ ମିଶିପାରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କର ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।